ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ବଳ। ଆଜି ବି ମନରୁ ଲିଭୁନି ସେଦିନର ଦୃଶ୍ୟ। ଅଣ୍ଟା ସଳଖି ଛିଡ଼ା ହେବାକୁ ସାହସ ପାଉନି ବ୍ୟବସାୟୀ। ସେଦିନ ଗୋଷ୍ଠୀ କନ୍ଦଳରୁ ବଳି ପଡ଼ିଗଲା 30ରୁ ଅଧିକ ଦୋକାନ। ଦୋକାନ ଜଳିବା ସହ ଦୋକାନୀଙ୍କ ଆର୍ଥିକ ଅବସ୍ଥା ମଧ୍ୟ ବେଶ୍ ସଙ୍ଗୀନ। ପରିବା ଓ ରାସନ ସାମଗ୍ରୀ ବିକ୍ରି କରି ଘର ଚଳାଉଥିବା ବ୍ୟବସାୟୀଙ୍କ ଆଖିରେ ଆଜି ଶୁଖୁନି ଲୁହ। ପାଉଁଶ ତଳୁ ଦରପୋଡ଼ା ସାମଗ୍ରୀ ସାଉଣ୍ଟୁଛନ୍ତି ବ୍ୟବସାୟୀ। ଆଶା ଅଛି ସେଥିରୁ କିଛି ଭଲ ସାମଗ୍ରୀ ମିଳିବ। ହେଲେ ଅନେକ ସାମଗ୍ରୀ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଯଦିଓ କିଛି ସାମଗ୍ରୀ ନିଆଁ ପ୍ରକୋପରୁ ରକ୍ଷା ପାଇଥିଲା, ହେଲେ ବଞ୍ଚିଥିବା ସାମଗ୍ରୀ ସବୁ ନିଆଁ ଲିଭା ବେଳେ ପାଣି ମାଡ଼ରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେଦିନର ନିଆଁ ଲିଭିଯାଇଛି ସତ, ହେଲେ ଆଜି ବି ବ୍ୟବସାୟୀଙ୍କ ଛାତିରେ ଛାତିଏ କୋହ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଆଖି ଆଗରେ ଜଳିଯିବାର ଦେଖି ଅବାକ ହୋଇଯାଇଥିଲେ ବ୍ୟବସାୟୀ।
ସହାୟତା ନହେଲେ ଆମେ ଠିଆ ହେଇପାରିବୁନି ଆଜ୍ଞା। ଏମିତି ଦୁର୍ଦିନ ଅବସ୍ଥା ଦେଖି ପଡ଼ିଥିବ। ଆପଣ ଆଜି ଦେଖୁଛନ୍ତି, କାଲି ଆସିଲେ ଦେଖିବେ, 15 ଦିନ ପରେ ଆସିଲେ ଏଇ ଦୁର୍ଦିନ ଅବସ୍ଥା ଥିବ। ଆମ ପାଖରେ କିଛି ବଳ ନାହିଁ। ପଚାରୁନାହାନ୍ତି ତାଙ୍କ ଜିନିଷ ଆଣିଛି, ପୟା ଦିନ ପଚାରୁନାହାନ୍ତି। ଅଳ୍ପ ଜିନିଷ ଆଣିଛି, ତାଙ୍କୁ ପୁଣି କ'ଣ କହିଛି ଜାଣିଛ? ତୁମେ ଯାହା ଗୋଟେ ମୋତେ ବିଚାର କରି କହିବ, ମୁଁ ତୁମକୁ ଦେବି। ଦେଇନି। ଯାହା ଗୋଟେ ବିଚାର କରି କହିବ, ମୁଁ ତୁମକୁ ଦେବି। ବୁଝୁଛନ୍ତି ନା? ଗୋଟେ ଲୋକ ଯଦି 4-5 ହଜାର ଟଙ୍କା ଯଦି ବ୍ୟବସାୟ କରେ, ତାର କୋଟିଏ ଟଙ୍କାର ସମ୍ପତ୍ତି ଥାଉ, କିନ୍ତୁ ସିଏ ମାନେ ଖଣ୍ଡେ ବିଲ ଚାଷ କରୁଛି ନା, ତେଣୁ ସେ ଖଣ୍ଡେ ବିଲରେ କେତେ ଯେତିକି ଆମଦାନୀ ହେବ ସେ ଚଳିବ। ମୁଁ ଗଣ୍ଡେ ପରିବା ଆଣି ତଳାଟି ବିକିଲେ ପେଟ ପୋଷିବି ଆଜ୍ଞା। କିନ୍ତୁ ମୋର ଏଇସବୁ ପରିସ୍ଥିତି, ଏତେ ବଡ଼ କ୍ଷତି।
ନିକଟ ଗୋଦାମରୁ ବାକିରେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ କିଣିଥିଲେ, ଯାହାର ଅର୍ଥରାଶି ଏପର୍ଯ୍ୟନ୍ତ ମୁଣ୍ଡରେ ଝୁଲୁଛି। ଆଣିଥିବା ସାମଗ୍ରୀ ବିକ୍ରି ନ ହୋଇ ଜଳିଗଲା। ତାର ମୂଲ୍ୟ କେମିତି କିଏ ଦେବ, ଏକଥା ଭାବି ଭାବି ରାତିରେ ଶୋଇପାରୁନାହାନ୍ତି କ୍ଷତିଗ୍ରସ୍ତ ବ୍ୟବସାୟୀ। କେଉଁଠୁ ଓ କିପରି ନିଆଁ ଲାଗିଲା, ତାର ଅନୁସନ୍ଧାନ ଆରମ୍ଭ କରିଛି ବିଏମ୍ସି ଓ ଅଗ୍ନିଶମ ବିଭାଗ। ହେଲେ ଏପର୍ଯ୍ୟନ୍ତ କେମିତି ନିଆଁ ଲାଗିଲା ତାର ସ୍ପଷ୍ଟତା ଆସିପାରିନାହିଁ। ପ୍ରାୟ 1 କୋଟି ଟଙ୍କାର ସମ୍ପତ୍ତି କ୍ଷତି ହୋଇଥିବା ଆକଳନ କରାଯାଇଛି। ଆଜି ଯାଏ କିଏ ଛାତି ପିଟି କାନ୍ଦୁଛି, କିଏ ଭାଗ୍ୟକୁ ଆଦରି ମୁଣ୍ଡରେ ହାତ ଦେଇ ବସିଛି। କେମିତି ସେ ସବୁକୁ ଭୁଲି ପୁଣି ନିଜର ବ୍ୟବସାୟ ଆରମ୍ଭ କରିବେ, ସେଇ ଚିନ୍ତାରେ ଆଖିରୁ ଲୁହ ଗଡ଼ାଉଛନ୍ତି ବ୍ୟବସାୟୀ।
ସବୁ ପୋଡ଼ି ହେଇଗଲା, ବାହାର କରି ହେଲାନି। 2 ଲକ୍ଷ ପାଖାପାଖି ହେବ। ଆଉ ମେସିନ୍ ଫେସିନ୍ ସବୁ ମିଶେଇକି 2 ଲକ୍ଷ ଟଙ୍କା ହେବ। ଏଇଟା କ'ଣ କହିଲେ, ଜମା କାଢ଼ି ମାନେ ଭିତରକୁ ପଶିଲାନି ନା କାଢ଼ି ହେଲାନି। କାଲି ରାତି ଯାକ ମିଶି ସବୁ ଆକୁ ଲୋକ ଲଗେଇ ସବୁ ଗଦା କଲୁ, ସେପଟେ ଗଦା ହେଇ ସବୁ।
ରାଜଧାନୀରେ ବିଭିନ୍ନ ହାଟ ପାଇଁ ଏସ୍ଓପି ଆଣିଛି ବିଏମ୍ସି। ଅନେକ ନିଷ୍ପତ୍ତି ନିଆଯାଇଛି, ଯେମିତିକି ବିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ହେବ ହାଟ କମିଟି ନିର୍ବାଚନ। ସବୁ ହାଟ ଦୋକାନୀଙ୍କ ପାଇଁ ଗ୍ରୁପ୍ ବୀମା କରିବ ବିଏମ୍ସି। ହାଟ ଭିତରେ ଜରିପାଲ ଟାଣିପାରିବେନି ବ୍ୟବସାୟୀ। ରାସ୍ତା ଉପରକୁ ମାଡ଼ି ବ୍ୟବସାୟ କରିପାରିବେନି। ତେବେ ଏହି ପଦକ୍ଷେପ କେବେ କାର୍ଯ୍ୟକାରୀ ହେବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।